ରହିବା। ଆମ ଶରୀରର ବିଭିନ୍ନ ଅଙ୍ଗ ଅଛି, ତାକୁ ଯେମିତି ଆମେ ସବୁବେଳେ କଣ ଭଲ ରଖିବା। ଭଲ ରହିଲେ ଆମେ କଣ ରହିବା? ନିରୋଗ ରହିବା। ଆମ ସ୍ୱାସ୍ଥ୍ୟ ଭଲ ରହିବ। ତାପରେ ଆମେ ସୁସ୍ଥ ରହିବା। ଆମକୁ ରୋଗ ହେଲେ କଣ ହବ? ଶରୀରର ପ୍ରତ୍ୟେକ ଅଙ୍ଗ ଶରୀର ପାଇଁ ବିଭିନ୍ନ କାମ କରୁଛି ନା ନାହିଁ? ସବୁ ଅଙ୍ଗ ବିଭିନ୍ନ କାମ କରୁଛି। ସେମାନଙ୍କର ଆମେ ଯତ୍ନ ନେବା। ସେମାନଙ୍କର ଆମେ କଣ ଯତ୍ନ ନେବା, ସେମାନଙ୍କୁ ଯେମିତି ରୋଗ କିଛି ହୁଏ ନାହିଁ। ରୋଗ ହେଲେ ଆମ ସ୍ୱାସ୍ଥ୍ୟ ଖରାପ ହବ। ରୋଗ ହେଲେ କଣ ହବ? ଆମ ସ୍ୱାସ୍ଥ୍ୟ ଖରାପ ହବ। ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହବ ନା ନାହିଁ? ଆମକୁ ଥଣ୍ଡା ହେଲେ ଆମକୁ କଷ୍ଟ ହଉଛି ନା ନାହିଁ? ଜ୍ୱର ହେଲେ କଷ୍ଟ ହଉଛି ନା ନାହିଁ? ସେଇପରିକା ଆମ ସ୍ୱାସ୍ଥ୍ୟକୁ ଆମେ ଯେମିତି ଭଲ ରଖିବା, ତାହାର ଯତ୍ନ କେମିତି ନେବା। ଆମେ କଣ କରିବା? ପ୍ରତିଦିନ କଣ ଉଠୁଛେ? ସକାଳୁ ଉଠିକି ଦାନ୍ତ ଘଷୁଛେ। ପ୍ରଥମେ କଣ କରିବା? ସକାଳୁ ଉଠିକି ଦାନ୍ତ ଘଷିବା। ତାପରେ କଣ କରିବା? ପ୍ରତିଦିନ ତେଲ ଲଗେଇକି ଗାଧଉଛୁ ନା ଗାଧଉନା? ସମସ୍ତେ ଗାଧଉଛ। ପ୍ରତିଦିନ ତେଲ ଲଗେଇକି ଭଲ ଭାବରେ ଆମେ ଗାଧଉଛେ। ତାପରେ ସଫା ପୋଷାକ ପିନ୍ଧୁଛେ ନା ନାହିଁ? ସଫା ପୋଷାକ ବି ପିନ୍ଧୁଛେ। ଖାଇବା ପୂର୍ବରୁ କଣ କରୁଛେ? ଖାଇବା ପୂର୍ବରୁ ଆମେ ହାତ ଧୋଉଛେ। ତାପରେ ମାଛି ବସିନଥିବା ଖାଦ୍ୟକୁ ଆମେ କଣ କରିବା? ଖାଇବା। ଆଉ ଘୋଡ଼ା ହେଇଥିବା ଖାଦ୍ୟକୁ ଖାଇବା। ତଟକା ପନିପରିବା ଖାଇବା। ବାସି ଖାଦ୍ୟ ଖାଇବା ନାହିଁ। ପ୍ରତ୍ୟେକ ଦିନ ତେଲ ଲଗାଇ ମୁଣ୍ଡ କୁଣ୍ଡଉଛ ନା ନାହିଁ? ମୁଣ୍ଡ ନ କୁଣ୍ଡେଇଲେ କଣ ହବ? ଉକୁଣି ହବ, ମୁଣ୍ଡ ଘା ହବ, ରୋଗ ହବ ନା ନାହିଁ ଆମକୁ? ବୁଝିଲ? ତାପରେ ଆମେ କଣ କରିବା? ତମ ଆଖି, କାନ, ନାକ ସବୁ ସଫା କରୁଛ ନା କରୁନା? ସଫା କରୁଛ। ଆଖି, କାନ, ନାକ ସଫା ନ କଲେ କଣ ହବ? ରୋଗ ହବ। କାନରେ ମଇଳା ହେଲେ କଣ ହବ? କାନରେ ଯୋଉ ମଇଳାଟା ଥାଏ ଆମେ ତାକୁ କଣ କୁହେ? ଗଇ କୁହେ, ନୁହେଁ? ଗଇ କୁହେ ନା, ଯୋଉଟା ଥାଏ କାନରେ, ବୁଝିପାରିଲ? ତାପରେ ଆଖି ସଫା କରୁଛ ନା ନାହିଁ? ଆଖି ବି ଆମେ ସଫା କରୁଛେ। ତାପରେ ହାତ, ଗୋଡ, ନଖ। ଆମେ ନଖ କାଟୁଛେ ନା କାଟୁନା? ସମସ୍ତେ ନଖ ବି କାଟୁଛେ। ନଖ ନ କାଟିଲେ କଣ ହଉଛି? ତା ଭିତରେ ଯୋଉ ମଇଳା ଥାଏ, ମଇଳା ଅଛି ନା ନାହିଁ? ସେ ମଇଳା କଣ ହୁଏ? ଖାଇବା ବେଳେ ଆମ ପାଟି ଭିତରକୁ ଯାଏ, ଆମକୁ ରୋଗ ହବ। ସେଥିଲାଗି ଆମେ କଣ କରିବା? ହାତ, ଗୋଡ, ନଖ ସବୁ କାଟିକି ସଫା ରଖିବା। ତାପରେ ଆମେ କଣ କରୁଛେ? ଖୋଲା ପଡ଼ିଆରେ ଖେଳୁଛ ନା ନାହିଁ? ରାସ୍ତାରେ ଖେଳିବା? ରାସ୍ତାରେ ଖେଳିଲେ କଣ ହବ? ଆକ୍ସିଡେଣ୍ଟ ହବ, ଗାଡ଼ି ବାଡ଼େଇବ, ପଡ଼ିବା। ଆମେ ଖୋଲା ପଡ଼ିଆରେ ଖେଳିବା। ତା ସହିତ କଣ କରୁଛେ? ରାତିରେ ଯେତେବେଳେ ଶୋଉଛେ, ମଶାରୀ ଟାଙ୍ଗି ଶୋଇବା। ମଶାରୀ ଟାଙ୍ଗି ଶୋଉଛେ ନା ଶୋଉନା? ଶୋଉଛେ। କଣ ପାଇଁ? ମଶା କାମୁଡ଼ିବ। ମଶା କାମୁଡ଼ିଲେ କଣ ହବ? ରୋଗ ହବ। ବୁଝିପାରିଲ? ତାପରେ ଆମେ ସକାଳେ ଆଉ ସନ୍ଧ୍ୟାବେଳେ କଣ କରୁଛେ? ସକାଳେ ସନ୍ଧ୍ୟାବେଳେ ଆମେ ଲାଟ୍ରିନ୍ ଯାଉଛେ ନା ଯାଉନା? ଲାଟ୍ରିନ୍ ନଗଲେ କଣ ହବ? ପେଟ ଖରାପ ହବ। ତା ସହିତ ଆମ ନିଜ ଘର ଆଉ ଶ୍ରେଣୀ ଗୃହ, ଆମ ପରିବେଶକୁ ସବୁବେଳେ କଣ ସଫା ରଖିବା। ସଫା ରଖିଲେ ଆମେ ବି ସ୍ୱାସ୍ଥ୍ୟ କଣ ଭଲ ରହିବ। ତାହେଲେ ଆମେ ବୁଝିଲେ କଣ? ଆମ ସ୍ବାସ୍ଥ୍ୟର ଯତ୍ନ କେମିତି